ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଦର୍ଶକ ବନ୍ଧୁ, ଜାନୁଆରୀ ମାସ ଆରମ୍ଭ ହେବା ପୂର୍ବରୁ ସାରା ଦେଶରେ ଲାଗୁ ହେଲା କିଛି ନୂଆ ନିୟମ, ଯାହା ଆପଣମାନେ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ନିୟମ, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଦେଶର ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର 48 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆଣିଛି ଏକ ଖୁସି ଖବର। 2024 ନୂଆ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ତା ପୂର୍ବରୁ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର ଘୋଷଣା କରିଛି। ଏହି ଖବର ଶୁଣିବା ପରେ ସମସ୍ତେ ନିଶ୍ଚିନ୍ତ ଗ୍ରାହକ ଖୁସିରେ ଝୁମି ଉଠିବେ। ସୂଚନା ମୁତାବକ, ନୂଆ ବର୍ଷ ପୂର୍ବରୁ ଏସ୍ବିଆଇ ସ୍ଥାୟୀ ଜମା ବା ଏଫ୍ଡି ରେଟ୍ରେ ବୃଦ୍ଧି ଘୋଷଣା କରିଛି। ଏହି ନୂଆ ଦର ବୃଦ୍ଧିକୁ ତ୍ୱରାନ୍ୱିତ ଭାବେ ଲାଗୁ ହେବ ବୋଲି କୁହାଯାଉଛି। 2 କୋଟିରୁ କମ୍ ଏଫ୍ଡି ଉପରେ ଏହି ଦର ବୃଦ୍ଧି ଲାଗୁ କରାଯିବ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଛାଡ଼ି ନେଇ ଅନ୍ୟ ସମସ୍ତ ଅବଧି ପାଇଁ ଏଫ୍ଡି ରେଟ୍ ବୃଦ୍ଧି କରାଯାଇଛି। ଖବର ନମ୍ବର 2, ନୂଆବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କା ଲାଭ ପାଇବେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାର 2024-25 ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ କରିପାରିବେ, ଯେଉଁଥିରେ ଏହା ଚଳିତ ବର୍ଷର ବଜେଟ୍ ତୁଳନାରେ 39% ଅଧିକ ହେବ। ଏହି ନୂଆ ବଜେଟ୍ କୃଷକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଖବର ନମ୍ବର 3, ଭାରତ ଅଟା ଏବଂ ଭାରତ ଡାଲି ପରେ ବର୍ତ୍ତମାନ ଭାରତରେ ଚାଉଳ ଚର୍ଚ୍ଚାରେ। ଏହାର ଅର୍ଥ ହେଉଛି ଯେ ମୁଦ୍ରାସ୍ଫୀତିର ଛାୟା ସାଧାରଣ ଲୋକଙ୍କ ଉପରେ ନ ପଡ଼ିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ବଜାରରେ ଯେତେ ମୁଦ୍ରାସ୍ଫୀତି ବିସ୍ତାର ହେଉନା କାହିଁକି, ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ସୁଲଭ ମୂଲ୍ୟରେ ରଖିବା ପାଇଁ ସବୁକିଛି ରିହାତି ମୂଲ୍ୟରେ ବିକ୍ରି ହେଉଛି। ଏହି ମାମଲା ସହିତ ଜଡ଼ିତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତରେ ଚାଉଳ କିଲୋଗ୍ରାମ ପିଛା 25 ଟଙ୍କା ମୂଲ୍ୟରେ ବିକ୍ରି ହେବ। ସରକାର ଚାଉଳ ମାଧ୍ୟମରେ ଏହି ଚାଉଳକୁ ସାଧାରଣ ଲୋକଙ୍କୁ ପ୍ରଦାନ କରାଯିବ। ଖବର ନମ୍ବର 4, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ କାରବାର ସେବା ବନ୍ଦ ହୋଇପାରେ। ବାସ୍ତବରେ National Federation Corporation of India ନିକଟରେ ଏକ ବିଜ୍ଞପ୍ତି ଜାରି କରିଛି। ୟୁପିଆଇ ବ୍ୟବହାରକାରୀମାନେ ସକ୍ରିୟ ହେବା ଆବଶ୍ୟକ। ଯଦି ଗତ 2 ବର୍ଷରେ କୌଣସି ପ୍ରକାର କାରବାର ନାହିଁ, ସେମାନଙ୍କ ୟୁପିଆଇ ଆଇଡି ନିଷ୍କ୍ରିୟ ହୋଇଯିବ। ଯଦି ଆପଣଙ୍କର ୟୁପିଆଇ ଆଇଡି ଆକାଉଣ୍ଟକୁ ନିଷ୍କ୍ରିୟ କରିବାକୁ ଚାହୁଁନାହାନ୍ତି, 31 ଡିସେମ୍ବର ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ସକ୍ରିୟ କରନ୍ତୁ। ଆପଣ ୟୁପିଆଇ ଆଇଡି ସକ୍ରିୟ କରିବା ପରେ ଏନ୍ପିସିଆଇ ଆପଣଙ୍କ ଆଇଡିକୁ ନିଷ୍କ୍ରିୟ ରଖିବ ନାହିଁ। ଖବର ନମ୍ବର 5, ଯୁକ୍ତ 2 ପରୀକ୍ଷା ପାଇଁ ଆଜିଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ଜାନୁଆରୀ 2 ପ୍ରାକ୍ଟିକାଲ ଏବଂ ଫେବୃଆରୀ 16ରେ ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ କଲେଜ ଯାଇ ଆଜିଠୁ ଆଡମିଟ୍ ଆଣିବେ। samsodisha.gov.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ କଲେଜ କର୍ତ୍ତୃପକ୍ଷ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ କଲେଜକୁ ଅବଗତ କରାଇଛି। ଆଡମିଟ୍ କାର୍ଡ ଡାଉନଲୋଡ୍ ପରେ ପ୍ରଥମେ ସମସ୍ତ ତଥ୍ୟକୁ ଠିକ୍ ଅଛି କି ନାହିଁ ଯାଞ୍ଚ କରିବା ପରେ ଦସ୍ତଖତ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ। କୌଣସି ତ୍ରୁଟି ଥିଲେ ତୁରନ୍ତ କଲେଜ କର୍ତ୍ତୃପକ୍ଷ ମେଲ୍ ଜରିଆରେ ବୋର୍ଡକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 6, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,760 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,400 ଟଙ୍କା ଏବଂ 63,710 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 58,200 ଟଙ୍କା ଏବଂ 63,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 58,350 ଟଙ୍କା ଏବଂ 63,640 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 69,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 7, ତେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ଖବର ନମ୍ବର 8, ନୂଆବର୍ଷରୁ ଆଗକୁ ଜିଓ ଗ୍ରାହକଙ୍କୁ ଭେଟି। ଥରେ ରିଚାର୍ଜରେ ଚାଲିବ 389 ଦିନ। ନୂଆବର୍ଷ ପୂର୍ବରୁ ଦେଶର ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଛି। ଏହି ଯୋଜନା 28, 56 ଦିନ କିମ୍ବା 84 ଦିନ ବୈଧତା ନୁହେଁ, ଏହା 379 ଦିନର ବୈଧତା ଆସିଛି। ଏଥିରେ 365 ଦିନରୁ ଅଧିକ ସମୟ ହେବା ପାଇଁ ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା 365 ପ୍ଲସ୍ 24 ଅତିରିକ୍ତ ଦିନ ସହିତ ଅଛି। ଜିଓର ନୂତନ ଫ୍ରେଡେସ୍ ଯୋଜନା ମୂଲ୍ୟ ହେଉଛି 2999 ଟଙ୍କା।
ଯାହାର ବୈଧତା 394 ଦିନ। ଖବର ନମ୍ବର 9, ରାଜ୍ୟରେ ଲାଗି ରହିଥିବା ଶୀତ ଲହରୀ କମିଥିବା ବେଳେ କାୟା ମେଲାଇଛି ଘନ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ି ଆବରଣ ଲୁଚି ଯାଉଛି ରାସ୍ତାଘାଟ। ଏଥିମଧ୍ୟରେ 28 ଡିସେମ୍ବର 2023 ରାଜ୍ୟର 15 ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘନ କୁହୁଡ଼ି ହେବାରେ ରାଜ୍ୟ ସରକାର ସ୍ୱତନ୍ତ୍ର ରିଲିଫ କମିଶନର, ଜିଲ୍ଲାପାଳ, ଏସ୍ପିମାନଙ୍କୁ ଚିଠି ଲେଖି ସତର୍କ ସୂଚନା ଦେଇଛନ୍ତି। ଚିଠିରେ ଉଲ୍ଲେଖ ଅଛି ଯେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଖବର ନମ୍ବର 10, ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ହୋଇଛି। କରୋନାର ନୂଆ ଭ୍ୟାରିଆଣ୍ଟ JN.1 ଏବେ ସକ୍ରିୟ ହୋଇଛି। ବିଶ୍ୱର ଅନେକ ଦେଶରେ ଏହି ଭ୍ୟାରିଆଣ୍ଟ ଲୋକଙ୍କୁ ସଂକ୍ରମିତ କରୁଛି। ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ଦୈନିକ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କୋଭିଡ ନିୟମ ପାଳନ କରିବା ସହିତ ସତର୍କତା ଅବଲମ୍ବନ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାର ଲୋକଙ୍କୁ ସତର୍କତା ବଜାୟ ରଖିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ବିଶେଷ କରି ବୟସ୍କମାନେ ଖୁବ୍ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବାକୁ ଲୋକଙ୍କୁ ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ଆଗକୁ ନୂଆ ତାଜା ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।